ଟାଟା ଟାଟା କରିଦିଅ। ଆଜିର ବ୍ଲଗ୍ଟା ହେଉଛି ବର୍ତ୍ତମାନ ଆଇସ୍ ପାଖରୁ। ଟାଟା।
ଟାଟା ଟାଟା। ନା, ଏମିତି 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 ଟାଟା।
ପୁଅ ଯେଉଁ ଢୋ ଢୋ ହେଉଛି, ତା ଢୋ ଢୋ ହେବାର ତା ପଛର ରିଜିନ୍ ହେଉଛି, ମାନେ ଆମ ରୁମ୍ ସାଇଡ଼୍ରେ ଜଣଙ୍କ ବାର୍ଥଡ଼େ ହେଉଥିଲା, ବାର୍ଥଡ଼େରେ ତା ବେଲୁନ୍ ଗୁଡ଼ା ଫାଟିଲା, ତ ସେଇଥିପାଇଁ ସେଇଟାକୁ ନେଇକି ସେ ଢୋ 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 ଖାଲି ହେଉଛି। ଆଉ ମୁଣ୍ଡରେ ତା ଯେଉଁ କପଡ଼ା ଗୋଟେ ଭିଡ଼ି ଦେଇଛି, ଆଉ ଖୋଲିଲେ ମାନେ କାନ୍ଦୁଛି, ସେଇଟା ଭିଡ଼ି ଦେଇଛି ଗୋଟେ, ତାକୁ ଭଲ ଲାଗୁଛି ଆଉ ଖୁସି ଆଉ।
ଜୟ ଜୟ ଜୟ। ନାଚ କରିଦିଅ ଏମିତି ଏମିତି, ନାଚ କରିଦିଅ, ଗାଲ କରିଦିଅ, ଗାଲ କରିଦିଅ, ଜୟ ଜୟ। ନାଚ ଜୟ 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 ଜୟ। ଠିଆ ହେଇକି, ଠିଆ ନାଚ। ଠିଆ ହେବୁନ, ଠିଆ ହେବେ। ହଁ।
ପାଟି କପାଟ।
ମାର ମୁଁ ନାତି ମତେ ଡରେଇ ଦଉଛି ଏମିତି ପକେଇ ଦେଇକିରି ଡରାନ୍ତି। ଟିକେ ଡରେଇ ଦେଲି ମତେ।
ହଁ, କରିଦେ ବାବା।
ନା, ଯୋଉଠି ଖାଇଦେଲେ ତାପରେ ଏନେ ପୁଣି ଦାଣ୍ଡକୁ ଯିବା, ଦାଣ୍ଡକୁ ଯିବା ପୁଣି ଆହୁରି ମା।
ପୁଅ ବର୍ତ୍ତମାନ ମୋବାଇଲ ଦେଖୁଛି। ମୋବାଇଲ ନ ଦେଖିଲେ ସେ ଟୋଟାଲି ହିଁ ଖାଇବନି। ବର୍ତ୍ତମାନ ତା ବେକରେ ଭିଡ଼ା ହେଲା କପଡ଼ା, ମାନେ ଖାଇଲେ ତଳେ ପଡ଼ିଯିବ ବୋଲି କପଡ଼ା ଭିଡ଼ା ହେଉଛି। ଆଉ ଏଇଟା ଭିଡ଼ିଲେ ମାନେ ତା ଡ୍ରେସ୍ ପାଇଁ ଟିକେ ସେଫ୍ ରହିବ। ବିନା ଗୀତ କି ଯାହା ନ ବାଜିଲେ, ସେ ନ ଦେଖିଲେ ଟୋଟାଲି ହିଁ ଖାଇବନି। ଏପଟେ ମୋବାଇଲ ଲାଗିଛି, ମାନେ ଗୀତ ଶୁଣୁଥିବ, ଖାଉଥିବ ବର୍ତ୍ତମାନ, ନହେଲେ ସେ ଟୋଟାଲି ହିଁ ଖାଇବନି। ଖାଲି ଇଆଡ଼େ ହିଆଡ଼େ ଇଆଡ଼େ ହିଆଡ଼େ ଇଆଡ଼େ ହିଆଡ଼େ ଖାଲି ହେଉଥିବ, ଟୋଟାଲି କିଛି ନାହିଁ। ବର୍ତ୍ତମାନ ତାକୁ ଖିଆ ହେବ। ବର୍ତ୍ତମାନ ଗୀତ ଲାଗିଗଲା ଆ ଜହ୍ନ ସରଗସ ଆସିଛି, ଦେଖ। ବୋଉର ଦେହ ଖରାପ ଥିଲା, ମୁଁ ବର୍ତ୍ତମାନ ତାକୁ ଆସିଛି ନେଇକି ବର୍ତ୍ତମାନ ମେଡ଼ିକାଲ। ମେଡ଼ିକାଲ ଭିତରେ ବର୍ତ୍ତମାନ କାମ ଆମର ସବୁ ସରିଗଲାଣି। ମାନେ ସବୁ ଡକ୍ଟର ଗୋଟେ ଦେଖା ଦେଖି କଲେ, ମେଡ଼ିସିନ ଧରିକି ବର୍ତ୍ତମାନ ଆସିଲେ। ଆଉ ତ ଭିତରେ କିଛି ଭିଡ଼ିଓ ସୁଟିଂ କିଛି କରିହେବନି। ବର୍ତ୍ତମାନ ବାହାରେ ବର୍ତ୍ତମାନ ଆସିଲା। ଏଇଟା ହେଉଛି ତାର ପଛପଟେ ଏମିତି ଅଛି। ଆଉ ବୋଉ ବର୍ତ୍ତମାନ ଆସୁଛି। ବର୍ତ୍ତମାନ ମୁଁ ପଳେଇ ଆସିଲି ଗାଡ଼ି ପାଖକୁ। ଗାଡ଼ି ଷ୍ଟାର୍ଟ କରି ବର୍ତ୍ତମାନ ବାହାରିଛି। ଏଇଟା ଅଛି ମେଡ଼ିକାଲଟା ତାର।
ମେଡ଼ିସିନ
ସବୁ ଜିନିଷ ପତ୍ର ଧରିଛି, ମେଡ଼ିସିନ କାଗଜ ଧରିଛି। ଆଉ
ଗାଡ଼ି ଷ୍ଟାର୍ଟ କରିବା।
ଗାଡ଼ି ଷ୍ଟାର୍ଟ କରିବା, ବର୍ତ୍ତମାନ ଆମେ ଘରକୁ ଯିବା।
ମେଡ଼ିକାଲ।
ଏଇଟା ହେଉଛି ମାନେ ମେଡ଼ିକାଲ ଭିତରଟା, ପାର୍କ ବି ତିଆରି କରାଯାଇଛି, ଛୋଟ ପିଲାଙ୍କ ପାଇଁ ପାର୍କ ଫାର୍କ ସବୁ ତିଆରି ଅଛି, ମାନେ ଖେଳିବା ପାଇଁ, ବୁଲାବୁଲି କରିବା ପାଇଁ। ବର୍ତ୍ତମାନ ବୋଉ ଆଗରେ ଚାଲିଗଲା ଗେଟ୍ ଯାଏଁ। ଗେଟ୍ ବର୍ତ୍ତମାନ ମୁଁ ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ କରି ବୋଉ ବର୍ତ୍ତମାନ ନେଇକି ବର୍ତ୍ତମାନ ଆମେ ଘରକୁ ପଳେଇଗଲେ ଗ୍ରାଇଣ୍ଡର ପାଖକୁ। ବର୍ତ୍ତମାନ ବିରି ଚାଉଳ ବତୁରେଇକି ରଖାହେଇଛି, ତାକୁ ବର୍ତ୍ତମାନ ଗ୍ରାଇଣ୍ଡର କରିବେ। ରାତିରେ ତିଆରି ହେବ ବରା, ବରା ଫରା ସବୁ ତିଆରି ହେବ, ବରା ଚକୁଳି ତିଆରି ହେବ। ପୁଅ ଟୋଟାଲି ମାନୁନି, କ୍ୟାମେରା ପାଖକୁ କହୁଛି ନା, କ୍ୟାମେରା ପାଖକୁ ବାର ବାର ସେ ଖାଲି କହୁଛି। ବର୍ତ୍ତମାନ ଗ୍ରାଇଣ୍ଡର ହେଇଗଲା। ବର୍ତ୍ତମାନ ଗ୍ରାଇଣ୍ଡର ହେଇଗଲା ପରେ ବର୍ତ୍ତମାନ ତାକୁ ରଖା ହେବ। ରଖା ହେବା ପରେ ଦେଖାଯିବ।
ପୁଅ ଟୋଟାଲି ମାନେ ବିରି ଚାଉଳ ଗ୍ରାଇଣ୍ଡର କରେଇଦେଉନି ମଧ୍ୟ, ପୁରା ହଇରାଣ ହିଁ ହଇରାଣ କରୁଛି। ଖାଲି ପାଖକୁ ପଳାଉଛି, ଇଆଡ଼େ ପଳାଉଛି, ଇଆଡ଼େ ପଳାଉଛି, ଇଆଡ଼େ ଆଡ଼େ ହେଉଛି। କରେଣ୍ଟକୁ ବେଶୀ ଭୟ ଲାଗୁଛି। ବର୍ତ୍ତମାନ ଆମର ବିରି ଚାଉଳ ଗ୍ରାଇଣ୍ଡର ଗୋଟେ ଭାରି ହେଇଗଲା। ଚାଲ ଦେଖିବା ବର୍ତ୍ତମାନ କେମିତି କ'ଣ ହେଲା କ'ଣ।
ଚାଲ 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 ଚାଲ, ବେବିକି ନା ବେବିକି।
ହେଇଗଲା। ବର୍ତ୍ତମାନ ଚାଉଳ ଗ୍ରାଇଣ୍ଡର ହେଇଗଲା। ହଁ, ଆସିଗଲା ଆମ ଟିଙ୍କ ବାବୁ। ଆଉ ଗୋଟେ ବାହାରିଗଲା ନା। ବର୍ତ୍ତମାନ ଗ୍ରାଇଣ୍ଡର ହବ ଚାଉଳ। ଦେ, ଆଉ ଯୋଡ଼ି ଦେ। ଆଜି ପିଠା କରାହବ, ସେଇଥିପାଇଁ ଚାଉଳ ବିରି ଗ୍ରାଇଣ୍ଡର ହେଉଛି। ପାଣି ଦେଇସାରିଲ? ପାଣି ଟିକେ ମିଶେଇ ଦିଅ, ପାଣି ନ ମିଶିଲେ ହବନି। ହେଲା ବା, ବସେଇଦବା। ବର୍ତ୍ତମାନ ଆମର ଗ୍ରାଇଣ୍ଡର ସଇଲା। ଆମର ବସି ପଡ଼ିଲେଣି ଏଠି ଇଟିଲି ତିଆରି କରିବାକୁ। ସାରେ ଓ ସାରେ, ଇଟିଲି ପାଇଁ କ'ଣ ହବ ଆଜି? ଗୋଟେ ବିରି ଗ୍ରାଇଣ୍ଡର ହେଇଗଲା, ଚାଉଳ ଗ୍ରାଇଣ୍ଡର ହେଇଗଲା, ଖାଲି ବନେଇବାଟା ହେଲା ବାକି। ଆଉ ସନ୍ଧ୍ୟା ଆସିକି ବନା ହବ ଆଉ ବିରି ବରା ଆଉ ଚକୁଳି। ଚାଲ, ଗାଧେଇଥିଲୁ, ଗାଧେଇ ସାରିକି ବର୍ତ୍ତମାନ ଆମ ପ୍ୟାଣ୍ଟ ସାର୍ଟ ଓଦା ଥୁଆ ହେଇଛି। ଆମେ ତାକୁ ନେଇକି ବର୍ତ୍ତମାନ ଯିବା ଛାତକୁ ଶୁଖିବାକୁ। ଛାତକୁ ଯିବା ଶୁଖିବାକୁ। କାଇଁ ଦେ ଦେ ବେଡ଼ସିଟ୍ ଦେ। ଚାଲ, ଆଜି ଯିବୁ। ତା ବେଡ଼ସିଟ୍ ଅଛି, ବେଡ଼ସିଟ୍ଟା ନେଇକି ଯିବା ଶୁଖିବାକୁ। ବୁବୁ, ଆମେ ଚାଲିଲୁ ଛାତକୁ। ଛାତରେ ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ସବୁ ତ ଶୁଖେଇକି ଆସିବା। ଆମର ଅଛି ଆଣିବି, ମୋର ଶୁଖେଇବି। ବର୍ତ୍ତମାନ ଆମେ ଛାତକୁ ଯିବା, ପ୍ୟାଣ୍ଟ ସାର୍ଟ ଶୁଖେଇଦେବା। ପୋଷା କୁକୁର। ଲୋକ ମାର୍ବଲ ଘରେ ଶୋଇବାକୁ ମିଳନ୍ତି, କିନ୍ତୁ କୁକୁର ଆସିକି ଶୋଇଛି ମାର୍ବଲ ରୁମରେ। ତୋର ଯେଉଁ ଭାଗ୍ୟ। ବର୍ତ୍ତମାନ ଆମେ ପଳେଇଗଲେ ଛାତକୁ। ବର୍ତ୍ତମାନ ପୁଅର ପ୍ୟାଣ୍ଟ ସାର୍ଟ ଯେତେ ସବୁ ଓଦା ଥିଲା, ମୋର ଥିଲା, ତାକୁ ବର୍ତ୍ତମାନ ଶୁଖିବାକୁ ପଳେଇ ଆସିଲି। ତାପରେ ଗୁରେ ଶୁଖା ହେଇଥିଲା, ତାକୁ ବର୍ତ୍ତମାନ ନିଆହେବ ଘରକୁ। ଶୁଖେଇଥିଲେ ସେ ଶୁଖିଗଲାଣି, ତାକୁ ବର୍ତ୍ତମାନ ଘରକୁ ନେବା। ଆଉ ଅଧା କିଛି ଶୁଖା ହେଇକି ପଳେଇବା ଘରକୁ। ଆଉ ମୋର ବାକି ଅଛି, ପୁଅର ଅଛି କିଛି। ଆଉ ବର୍ତ୍ତମାନ ଛାତ ଉପରେ ସଣ୍ଡେଟା ନା, ସେଥିପାଇଁ ଟୋଟାଲି ଖାଲି ହିଁ ନାହିଁ। ସବୁଆଡ଼େ ଦେଖନ୍ତୁ, କପଡ଼ା ପୁରା ଭରପୁର। କପଡ଼ା ଶୁଖିବାକୁ କେଉଁଠି ବି ଜାଗା ନାହିଁ ବର୍ତ୍ତମାନ। ବର୍ତ୍ତମାନ ଗୋଟେ ଗୋଟେ ମୁଁ ଶୁଖେଇ ଦେଉଛି। ମୋର ପୁଅର ସେପଟେ ଶୁଖେଇ ଦେଇଛି। ଆଉ ସେଠି ବର୍ତ୍ତମାନ ପୁଅର ପାଣ୍ଡାଟା ଏଠି ଓଦା ହେଇଥିଲା ତ, ତାକୁ ବର୍ତ୍ତମାନ ଶୁଖେଇ ଦେଇଛି। ଏଇଠି ପୁଅର ପାଣ୍ଡାଟା ଏଇଟା ଓଦା ଥିଲା, ମୁତିକି ତାକୁ ମାନେ ଖରାପ କରିଥିଲା। ତାକୁ ଆଜି ସଫା କରାହେଇଛି। ସଫା କରିକି ତାକୁ ଶୁଖେଇ ଦେଉଛି। ବର୍ତ୍ତମାନ ବେଡ଼ସିଟ୍ ହେରିକା ଶୁଖା ହେଇଗଲା। ପାଣ୍ଡାଟା ବର୍ତ୍ତମାନ ଯଦି ଶୁଖିଥିବ କି ନାହିଁ ଟିକେ ଦେଖିଦେବା। ଆଉ ଆମ ଛାତ ଉପରଟା ଦେଖିବାକୁ ଏମିତି। ଆଉ ସେ ଯେଉଁ ପାଣି ଟାଙ୍କି ଦୁଇଟା, ଏଇ ପାଣି ଟାଙ୍କି ଦୁଇଟା ତଳକୁ ଅଛି, ଏଥିରୁ ସବୁ ପିଆ ପିଇ ହେଉଛି ଆମର ସବୁ। ଆଉ ପାଣି ଟାଙ୍କି ପାଖରେ ଯେଉଁ ଗଛ ଲାଗିଛି, ସେଟା ହେଉଛି ଲଙ୍କା ଗଛ ଗୋଟେ ଲାଗିଛି, ବେଲ ଗଛ ଗୋଟେ ଲାଗିଛି। ସେଇ ପାଣି ଫାଣି ଦିଆହେଉଛି, ପୂଜାପୂଜି ହେଉଛି, ସବୁ କିଛି ହେଉଛି। ବର୍ତ୍ତମାନ କାମ ସରିଗଲା। ବର୍ତ୍ତମାନ ଆମେ ପାଣ୍ଡାକୁ ଶୁଖେଇ ଦେଇଥିଲୁ, ସେ ଶୁଖିନଥିଲା। ବର୍ତ୍ତମାନ ଆମେ ଆସିଲୁ କ୍ୟାମେରା ପାଖକୁ, ବର୍ତ୍ତମାନ ଯିବା। ବର୍ତ୍ତମାନ ସବୁ କପଡ଼ା କୁପଡ଼ି ଶୁଖା ହେଇଗଲା। ଆମେ ବର୍ତ୍ତମାନ ଚାଲିଲୁ ଘରକୁ। ପୁରା ପାଣ୍ଡାଟା କିନ୍ତୁ ଓଦା ଥିଲା ତ ଶୁଖିନି। ଚାଲ ଘରକୁ ଯିବା, ତଳକୁ ଯିବା। ଚାଲ ଦେଖିବା, ସେତେବେଳେ ଯେଉଁ ବିରି ଚାଉଳ ଯେଉଁ ବଟା ହେଇଥିଲା, ବର୍ତ୍ତମାନ ବରା ହେଇଗଲାଣି, ପ୍ରୋସେସିଂରେ ଅଛି। ଚାଲ ବର୍ତ୍ତମାନ ଦେଖିବା ବରା କେମିତି ହେଉଛି। ଚାଲ। ବର୍ତ୍ତମାନ ଆରମ୍ଭ ହେଇଗଲା ବରା। ସେତେବେଳେ ଯେଉଁ ବଟା ହେଇଥିଲା, ଯେଉଁ ବିରି ବି ଚାଉଳ ଯେଉଁ ବଟା ହେଇଥିଲା, ବର୍ତ୍ତମାନ ବରା କରାହେଉଛି। ସେଥିରେ କଣ ସବୁ ଲାଗିଯାଇଛି ନା କ'ଣ? କଡ଼େଇଟା ଏମିତି କ'ଣ ବୁଲିଗଲାଣି? ଆୟୁଷ କୁଆଡ଼େ ଗଲା? ବର୍ତ୍ତମାନ ନାହିଁ, ଯାଇଥିଲା କୁଆଡ଼େ ବୁଲିବାକୁ, ବୁଲିବାଲିକି ଆସିଲା ବର୍ତ୍ତମାନ। ତାଙ୍କର ପୁରା ବଲ୍ ଖେଳା ଚାଲିଛି। ହଁ, ପଡୁ, ମାର ମାର। ପକେଇଦେଲୁ, ଦେ। ପକା। ପକା। ବର୍ତ୍ତମାନ ପୁଅ ସାଙ୍ଗରେ ଟିକେ ବଲ୍ ଟିକେ ଖେଳିଦବା। ଚାଲ, ସେଦିନ ହାଲିଆ ହେଇଗଲା। ଚାଲ। ଆମ ବରା ପ୍ରୋସେସିଂ, ଯାହା ପାଉଛି ତାହା ବାଡ଼େଇ ଚାଲିରେ ବ୍ୟସ୍ତ। କୋଉ ଯାହା କ'ଣ ଗଲା, ଦି ଜଣ ମିସ୍ତ୍ରୀ ଲାଗିଛ ବରା।
ଗୋଟେ ଥର ହେଇଛି ପା।
ଗୋଟେ ଭାରି ଏତିକି, ଆହୁରି ବରା ତିଆରି ଚାଲିଛି। ବରା ସାଙ୍ଗରେ କ'ଣ? ଘୁଗୁନି। ଆଉ କ'ଣ? ଖାଲି ଏତିକି? କୋଉ ଇଆଡ଼େ କ'ଣ ଖୋଜୁଛି? ତା କ'ଣ ପଶିଯାଇଛି ଭିତରେ? କ'ଣ କ'ଣ ଖୋଜୁଛୁ କ'ଣ? ତାର ଗୋଡ଼ରେ ପେଲି ଦେଲୁ, କ'ଣ ଦେଖ।
ଏଇଟା
ବରା ଲାଗିଯାଇଛି ନା କ'ଣ?
ବରା ନା ନା।
ଆଜି କୋଉଥି ବରା କୋଉଥିପାଇଁ ହେଉଛି?
ସରସ୍ୱତୀ ପୂଜା।
ଆଜି ଗୋଟେ ସାଙ୍ଗ ଆସିବାର ଥିଲା, ସେଥିପାଇଁ ବରା ତିଆରି କରାଯାଉଛି ଆଉ। କିନ୍ତୁ ସାଙ୍ଗ ହେଲା ଆସିଲାନି।
ତାଙ୍କ ପଟେ ଭୋଜି ଆଜି।
ତାର ଭୋଜି? କୋଉ ଭୋଜି?
ଆଜି ସରସ୍ୱତୀ ପୂଜା ଲାଗି।
ଭୋଜି ହେଉଛି? ଆମେ ଯିବା ଭୋଜି ଖାଇ।
ହଁ।
ଗରମ ଗରମ ବରା ବାମ୍ଫ ପଳଉଛି।
ବାମ୍ଫ ପଳଉଛି। ତାକୁ ନିଅରେ ବାବୁ।
ହଁ।
ହେ ଭିଡ଼ିଓଟା ବନ୍ଦ କରୁନୁ।
ଆଉ ତାପରେ କାକେଇ ଦେଖେ, ସେ ଦେଖିଦବ ଆଉ।
ହଁ, ସେତିକି ତ କଲ। ନା ନା ନା, ସେ ଦେଖିବନି।
ସିଏ ଧରିବନି, ଧର।
ତା ଧନ ତମେ।
ଚାଲ, ବର୍ତ୍ତମାନ ଆମେ ଭିତରକୁ ଯିବା।
ଆଜି ଯେଣୁ ସରସ୍ୱତୀ ପୂଜା, ଚାଲ ଭିତରକୁ ଯିବା, ମାଆଙ୍କ ଦର୍ଶନ ଟିକେ ହେଇଯିବ, ମା ସରସ୍ୱତୀ ଟିକେ ଦେଖିଦେବା। ଚାଲ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି ହେଇଗଲେ।
ବର୍ତ୍ତମାନ ଆମେ ଭିତରକୁ
ଭିତର ଭିଉଟା ବର୍ତ୍ତମାନ ଏମିତି ଦେଖିବାକୁ, ଲୋକ ବର୍ତ୍ତମାନ କମ୍ ଅଛନ୍ତି। ସନ୍ଧ୍ୟାବେଳଟା ସେଥିପାଇଁ ଲୋକ ଟିକେ କମ୍ ଅଛନ୍ତି। ଆଉ ବର୍ତ୍ତମାନ ମାଆଙ୍କ ପାଖରେ ବର୍ତ୍ତମାନ ସମସ୍ତେ ଫଟୋ ଫଟୋ ଉଠା ଉଠି କରୁଛନ୍ତି। ଆମକୁ ସୁଯୋଗ ମିଳିଲେ ଟିକେ ଫଟୋ ଫଟୋ ଉଠା ଉଠି କରିବା। ଏଇ ବର୍ତ୍ତମାନ ଚାଲ ମାଆଙ୍କୁ ଟିକେ ଦେଖିଦେବା। ବର୍ତ୍ତମାନ ଚାରି ସାଇଡ଼୍ରେ ଟିକେ ଦେଖିଦେବା କେମିତି କ'ଣ ସଜା ହେଇଛି, ଡେକୋରେସନ୍ ହେଇଛି, ବର୍ତ୍ତମାନ ଆମେ ଦେଖିଦେବା। ବର୍ତ୍ତମାନ ଆମେ କିଛି ଫଟୋ ଉଠା ଉଠି କରିଥିଲେ, ଚାଲ ଆମେ ଫଟୋ ଫଟୋ ଟିକେ ଉଠାଇ ଦେଇଥିଲେ, ସେଇଟା ଟିକେ ଦେଖିଦେବା। ବର୍ତ୍ତମାନ ମାଆଙ୍କ ଦର୍ଶନ ହେଇଗଲା। ବର୍ତ୍ତମାନ ଚାଲ ଚାଲ, ଆଉ କାହିଁକି ଡେରି କରିବା? ବର୍ତ୍ତମାନ ଆମେ ଆମ ପଛପଟ ଭିଉଟା ଟିକେ ଦେଖିବା ଲୋକଙ୍କୁ ଟିକେ। ଆଉ ଚାଲ, ଏଇ ପଛପଟେ ଯେଉଁ ବସିଛନ୍ତି ବର୍ତ୍ତମାନ ଛୋଟ ପିଲାମାନେ, ସେଠି ବର୍ତ୍ତମାନ ଭୋଗ ଦିଆଦିଇ କରୁଛନ୍ତି। ତାଙ୍କର ସବୁ ମାନେ କାଟାକୁଟି ଜିନିଷ ସବୁ କରୁଛନ୍ତି, ମାନେ ଭୋଗ ବାଣ୍ଟିବା ପାଇଁ। ପଛପଟ ଭିଉଟା ବର୍ତ୍ତମାନ ଦେଖିବାକୁ ଏମିତି ଲାଇଟ୍ ଫାଇଟ୍ ଲାଗିଛି କିଛି। ମୁଣ୍ଡଟା ବୋଧେ କୁଣ୍ଡେଇନି ବୋଧେ। ଏଇଟା ହେଉଛି ବର୍ତ୍ତମାନ ଗେଟ୍ଟା। ବର୍ତ୍ତମାନ ଆମେ ବର୍ତ୍ତମାନ ବାହାରି ଆସିଲୁ ବର୍ତ୍ତମାନ ବାହାରକୁ।
ଗେଟ୍ଟା ଏମିତି ଦେଖିଥିଲୁ ତ, ମାଆଙ୍କ ଫଟୋ ଦେଖିଥିଲୁ। ଚାଲ, ଆଉ ଟିକେ ଦେଖିଦିଅନ୍ତୁ ବର୍ତ୍ତମାନ। ଆଉ ବର୍ତ୍ତମାନ ଆମେ ଯିବା ଆଉ ଗୋଟେ ଜାଗା ଦେଖି ଆସିବା। ଆଉ ସେଠି ବର୍ତ୍ତମାନ ଦେଖା ଦେଖି ସରିଲା। ବର୍ତ୍ତମାନ ଆମେ ପଳେଇ ଆସିଲୁ ଆଉ ଗୋଟେ ଆମର ସେଇ ପାଖ ଗୋଟେ କ୍ଲବ୍ ଘର। ବର୍ତ୍ତମାନ କ୍ଲବ୍ ଘର ଟିକେ ମାଆଙ୍କ ଦର୍ଶନ କରିବା। ଏଠି ଭୋଜନ ଅଛି, ଖାଇବା ପାଇଁ ବନ୍ଦୋବସ୍ତ ହେଇଛି। ଚାଲ, ବର୍ତ୍ତମାନ ବାହାରେ କିଛି ଦିଆଯିବ, ବର୍ତ୍ତମାନ ଭିତରକୁ ଚାଲିଛି। ଆମେ ବର୍ତ୍ତମାନ ଭିତରକୁ ଯିବା, ଗାଡ଼ି ବସି ଚାଲ ଯିବା ବର୍ତ୍ତମାନ ଭିତରକୁ, ବୁଲାବୁଲି କରିବା, ଠାକୁରଙ୍କୁ ଦର୍ଶନ ଟିକେ କରିବା। ଚାଲ, ଆମେ ବର୍ତ୍ତମାନ ପଳେଇ ଆସିଲୁ ବର୍ତ୍ତମାନ ଠାକୁରଙ୍କ ପାଖକୁ। ଠାକୁରଙ୍କୁ ଟିକେ ଦେଖିଦେବା ପାଖକୁ ଯାଇକି, କେମିତି କ'ଣ ସଜା ହେଇଛି। ବହୁତ ଭଲ ସଜା ହେଇଛି ଠାକୁରଙ୍କୁ, ମାନେ ଉପରଟା ବହୁତ ଭଲ ଲାଗୁଛି। ମାଆଙ୍କ ଦର୍ଶନ କରିବା ଟିକେ ଭଲରେ। ଲୋକ ବି ଏତେ ନାହାନ୍ତି, କମ୍ ଲୋକ ଅଛନ୍ତି। ଆଉ ଚାଲ।
ତାଙ୍କର ଭଜନଟା ଲାଗିଛି, ସେଇଥିପାଇଁ କିଛି ଶୁଭା ବି ଯାଉନି ଆପଣମାନଙ୍କୁ। ଆମେ ଆଉ କ'ଣ କହିବୁ ବର୍ତ୍ତମାନ? ଚାଲ, ବର୍ତ୍ତମାନ ଦେଖିବା ଖାଲି। ଆଉ
ସଖା ହେ, ସଖା ହେ, ସଖା।
ବର୍ତ୍ତମାନ ସେପଟେ ବର୍ତ୍ତମାନ ଖାଇବାର ବନ୍ଦୋବସ୍ତ କରାହେଇଛି।
କେବେ ଗୋଟିଆ ଦିଅ ସପନରେ
ଖାଇବା କଥା ଖାଇବା, ପାର୍ସଲ ନେବା କଥା କିଛି ବ୍ୟବସ୍ଥା ନାହିଁ। ଲୋକ ସେତେ ବେଶୀ ନାହାନ୍ତି, କମ୍ ଲୋକ ଅଛନ୍ତି।
ଥରେ ଗୋଟିଆ ଦିଅ ଦେଖା।
ଖାଇକି ଲୋକ ଗଲେଣି, ଅଳ୍ପ ବହୁତ କିଛି ଲୋକ ଅଛନ୍ତି। ଏପଟେ ଖିଆପିଆ ଚାଲିଛି, ସେପଟେ ହାତ ଧୁଆ ଧୁଇ ଗେଟ୍ରେ, ସେଠି ପାଣିର ବନ୍ଦୋବସ୍ତ, ଏଠି ରୋଷେଇବାସ ତିଆରି ଚାଲିଛି। ଆଉ ଚାଲିଥାଏ ଏଠି ସବୁ ସରିଲାଣି।